ହାଏ ଏଭ୍ରିୱାନ୍, ଆଜି ଆମେ ବାହାରିଛୁଁ ଭୀମଡୁଙ୍ଗରି ଯିବାର୍ ଲାଗି। ଭୀମଡୁଙ୍ଗରି ଯାଇକରି ପୁରା ଫୁଲ୍ ମଜା କରବାର୍ ଅଛି। ଅଲରେଡ଼ି ଦୀର୍ଘ ଗୋଟେ ଘଣ୍ଟା ପରେ ଆମେ ପହଞ୍ଚି ପଡ଼ିଲୁ ଭୀମ ପାହାଡ଼ ନିକେ।
ଇଏ ସାଲା
ଏଇଟା ହଉଛି ନୂଆ ପାର୍କ ଯେନ୍ଟା ବନା ହେଇଛେ ରିସେଣ୍ଟଲି। ଏଇଟା ଆସିଗଲା ଆମର ବୋଟିଂ ଏରିଆ। ଏବେ ଯିମା ଆମେ ବୋଟିଂ କରବାର୍ ଲାଗି। ଅଲରେଡ଼ି ଦୁଇ ଚାରି ଜଣ ବୋଟିଂ କରୁଛନ୍। ମୋର୍ ଦୋସ୍ତି ବୋଟିଂ କରବେ ଏବେକା, ଖୁସି ହେଇଯାଉଛନ୍। ଯାତ୍ରୀମାନେ ବସବାର୍ ଲାଗି ଗୋଟେ ଛୋଟ କାଠରେ ବନେଇଛନ୍, ମସ୍ତ ଦିଶୁଛେ। ଇଆଡ଼େ ମୋର୍ ମା ବାପା ବସିଛନ୍ ଆସିକରି। ବୋଟିଂ ମାନେ ଦେଖିପାରୁଥିବେ, yellow, green, red, orange, blue ସବୁ କଲର୍ ଅଛି। ଅଲରେଡ଼ି ଇନ ମିନିମମ୍ ଭିଡ଼ ତ ଜୋରଜାର ହେସନ୍, ବାକି ଫିଲହାଲ ଲାଗି ଟିକେ ଭିଡ଼ ନାଇଁନ। ଆମେ ଗୋଟେ ଏବେ ଆସୁଛି ହଂସ ବୋଟ୍। ହଂସ ବୋଟ୍ ଗୋଟେ ବାହାରିଛେ, ଚାରି ଜଣଙ୍କର ଲାଗି ଗୋଟେ 140, ଆଉ ଦୁଇ ଜଣଙ୍କର ଲାଗି ନେବେ ବୋଲେ 70 ଅଛି। ସେଟା ଆସୁଛେ, ସେଟାକେ ଟାକିଛୁ, ତାପରେ ଆମେ ଯିମୁ। ନିନା ଆର୍ ଟିନା ବସି ପଡ଼ଲେନ ବୋଟ୍ରେ, ଆର୍ ଡରା ଏନ୍ତା ବସିଛନ୍। ଗୁଟେ ଆଡ଼େ ଦବି ଯାଇଛେ ବୋଲେ ଗୁଟେ ଆଡ଼େ ଉପରକେ ଉଠି ଯାଇଛେ। ଖେଡ଼ ଖେଡ଼ି ଆର୍ ମୁଟି ଅଛନ୍।
ମୋର୍ ଦାଦା ଏଠାନେ ବଇଛେ, ସେ ଯେନ୍ ଆଡ଼େ ବଇଛେ ପୁରା ଡୁବି ଯାଉଛେ, ଆଉ ତାଙ୍କର ଦୋସ୍ତି ଯେନ୍ ଆଡ଼େ ବଇଛନ୍ ସେଟା ପୁରା ଉପରକେ। ଦେଖୁନ୍ କେନ୍ତା କରୁଛନ୍, ତାଙ୍କୁ କେତେ ହେଲ୍ପ ଲାଗୁଛେ।
ବସିଛନ୍ ଆର୍ ଦେଖୁଛନ୍ ରେ। ହଁ, ମୁଇଁ ଆର୍ ମୋର୍ ଦୋସ୍ତି ଇଟା ଗୁଟେ ଡଙ୍ଗାରେ ବସିଛୁଁ, ମଜା ଲାଗୁଛେ। ନଜାରା ବି ବହୁତ ମସ୍ତ ଅଛେ। हम तो चले भैया। ଓ, କେନ୍ ମଜା ଲାଗୁଛେ। ଦୋସ୍ତି, କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛେ।
ଓ, ଅଥା ହେଇଗଲ କେଁ ମାଡ଼ି ମାଡ଼ି?
ନାଇଁ।
ଏ ଦେଖ ତ, କେନ୍ତା ଦିଶୁଛେ, କେନ୍ତା ଲାଗୁଛେ ନିନା, ଟିନା?
ବହୁତ ବଢ଼ିଆ।
ଖୁସ୍ ହେଇଯାଉଛନ୍ ସଭେ ଡଙ୍ଗା ଚଲେଇକରି। ବାଏ ବାଏ, ଆମେ ଯାଉଛୁଁ। ବହୁତ ମଜା ଲାଗୁଛେ। ଯେନ୍ ପ୍ୟାଡିଲ୍ ଭର୍ସନଟା ଦେଇଛେ, ରିଭର୍ସ କଲେ ବ୍ୟାକ୍ ବ୍ୟାକ୍ ଯାଉଛେ ଡଙ୍ଗା, ଫେର୍ ଆଗକେ। ନାଇଁ, ରିଭର୍ସ ମାରୁ।
ରିଭର୍ସ ନାଇଁ ମାରବା ଆମେ।
चल मेरे हंस, जल्दी जल्दी।
ହଁ, ଚାଲ।
ପାଣି ଭିତରୁ ବୋଟ୍ ଚଲେଇ ଚଲେଇ ପାହାଡ଼ର ନଜାରା ଦେଖିପାରୁଥିବେ, କେତେ ମନଲୋଭା ଦୃଶ୍ୟ ଅଛି। କେନ୍ତା ଲାଗୁଛେ ଦୋସ୍ତି?
ଭଲ ଲାଗୁଛେ।
ପୁରା ଫୁଲ୍ ମଜା ବଲ। ହଂସ ଉପରେ ବସିଛୁଁ।
ଧୀରେ ଧୀରେ ପାଇଡିଲ ମାରୁଛୁଁ।
ପ୍ୟାଡିଲ ମାରୁଛନ୍ ମୋର୍ ଦୋସ୍ତି, ଦେଖୁଛନ୍ ତ, ଗୋଟେ ମଜା ଆଉ। ଆସ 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 ଆସ। ହଁ। ଇଆଡ଼େ ଚାଲିଛେ ପାଣି ଭିତରେ ଡ୍ରାଇଭିଂ ହଂସ ସାଙ୍ଗେ। ପାହାଡ଼ ବ୍ୟାକ୍ ସାଇଡ଼୍ରେ ପାହାଡ଼ର ନଜାରା ମସ୍ତ, ପୁରା କଡ଼କ ଭିଉ।
ସବେ ଥରେ ଥରେ ଆସୁନ୍, ଯେତେ ଲୋକ ନି ଆସବାର୍ ତାର୍ ଅଧିକାଂଶ ତ ଆସିଗଲେନ, 70ରୁ 80% ଲୋକ ବୁଲି ଆସି ସାରିଲେନ ଅଲରେଡ଼ି। ଯେନ୍ମାନେ ନି ଆସବାର୍ ସେମାନଙ୍କର ଲାଗି ବି କହୁଛେଁ, ଆସୁନ୍ ଥରେ ବୁଲିକରି ଯାଉନ୍, ନଜାରା ଦେଖିବେ ବୋଲେ ପୁରା ବହୁତ ବଢ଼ିଆ ଲାଗ୍ବା।
ଯାଇଛି ସବକର୍ ଲାଗି। ଖରା ରହିଲା ଆଉ କେନ୍ତା।
ଯୋଉ ପଲାମା। ମୋର୍ ଦୋସ୍ତି ମାଡ଼ି ମାଡ଼ି ପୁରା ହାଲତ ଖରାପ ହେଇଗଲାଣି, ଝାଲେ ସର ସର।
ଖରା ମାସ ଆସବାନି।
ବହୁତ ଦେରର ବୋଟିଂ ପରେ ଆମେ ପହଞ୍ଚି ପଡ଼ଲୁ ଫେର୍ ଯେନ୍ ଜାଗାରୁ ବାହାରିଥିନୁ ସେଇ ଜାଗାକେ। ଦେଖିପାରୁଛନ୍ ଅଲରେଡ଼ି। ଟିକିଟ୍ ଇଟା ହଂସ ବୋଟ୍ରେ ବସବାର ଅଛି, ମାନେ ଚାରି ଜଣ ବସବାର ଅଛି, 140 ନଉଛନ୍। ଆଉ ଦୁଇ ଜଣକିଆଟା ବି ଗୋଟେ ଅଛି, ଯେନ୍ଟା 70 ରୁପିଜ୍ ନଉଛି। ଦୁଇଥର ରେଟ୍। ଖରାରେ ଅଥା ହେଲା ପରେ ମିକ୍ସ ଗୋଟେ ଦେ। ଦେଖିପାରୁଛନ୍ କେନ୍ତା ପିଅ ଦୋସ୍ତି ପିଅ।